ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ତାତିରୁ ମିଳିବ ତ୍ରାହି। ଗତ କିଛି ଦିନ ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ସେଥିରୁ ସାମାନ୍ୟ ତ୍ରାହି ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଆଜିଠୁ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ଏହି ସମୟରେ ତାପମାତ୍ରା 2 ଡିଗ୍ରୀ ହ୍ରାସ ଘଟିବ। ହେଲେ କାଳବୈଶାଖୀ ସତ୍ତ୍ୱେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ନାହିଁ ଏବଂ ସେସବୁ ଜିଲ୍ଲାଗୁଡ଼ିକରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ନମ୍ବର 2, 15 ବର୍ଷରୁ ଅଧିକ ଯାନବାହନକୁ ନେଇ ଆସିଲା ପୁଣି ବଡ଼ ଖବର। ଗାଡ଼ି ମାଲିକଙ୍କ ପାଇଁ ଆସିଲା ଖୁସି ଖବର। 15 ବର୍ଷରୁ ଅଧିକ ହୋଇଥିବା ଷ୍ଟେଜ୍ ପରିବହନକାରୀ ଅସ୍ଥାୟୀ ଅନୁମତି ପ୍ରଦାନ କରିବାକୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ଗାଡ଼ି ଷ୍ଟପେଜ ନୀତି ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା ଯାନବାହନଗୁଡ଼ିକରେ ପୁନଃ ପଞ୍ଜୀକରଣ ଅପ୍ରିଲ 2023କୁ ବନ୍ଦ ହେବାକୁ ଯାଉଛି, ଯାହାକି ମୋଟ ଯାନ ଅଧିନିୟମ ଧାରା 87ରେ ଉପଧାରା 1 ଏବଂ ଧାରା ଡି ଅନୁଯାୟୀ 4 ମାସ ପାଇଁ ଏହି ପ୍ରକାର ଯାନକୁ ଅସ୍ଥାୟୀ ଅନୁମତି ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାକି ଏନେଇ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଏହି ପରିପ୍ରେକ୍ଷୀରେ ରାଜ୍ୟ ପରିବହନ ପ୍ରାଧିକରଣ ST ଏବଂ ଆଞ୍ଚଳିକ ପରିବହନ ପ୍ରାଧିକରଣ RTOକୁ ଚିଠି ଲେଖିଛନ୍ତି। ନମ୍ବର 3, ମହାମାରୀକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ସଂଖ୍ୟା ଚିହ୍ନଟ ହେଉଛି। ମହାମାରୀ ସଂକ୍ରମିତ ସଂଖ୍ୟା ସ୍ଥିତି ନେଇ ଚିନ୍ତା ପଡ଼ିଯାଇଛନ୍ତି ଦିଲ୍ଲୀ ସରକାର। ଏବେ ମହାମାରୀ ସଂକ୍ରମିତ ବଢ଼ିବା ନେଇ ଆସନ୍ତା ଦିନରେ ମହାମାରୀ କଟକଣା ଫେରିପାରେ ବୋଲି ଏବେ ଆଶଙ୍କା କରାଯାଉଛି ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ କରାଯାଇଛି। ଏହାର ଭିତରେ ମହାମାରୀ ସଂକ୍ରମଣକୁ ନେଇ ଓଡ଼ିଶାରେ ମଧ୍ୟ ଚିନ୍ତା ଏବେ ପ୍ରକଟ ହେଲାଣି। ତେବେ ଓଡ଼ିଶାରେ ମହାମାରୀ ଭଳି କେଉଁଭଳି ସ୍ଥିତି ରହିଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ଉଦ୍ବେଗଜନକ ସୃଷ୍ଟି ଉପୁଜିନି, ତଥାପି ଆଗାମୀ 3ରୁ 4 ସପ୍ତାହ ମଧ୍ୟରେ ଆଗାମୀ ସମସ୍ତେ ମହାମାରୀ ନିୟମ ପାଳନ କରିବାକୁ ପଡ଼ିବ ବୋଲି ସେ ସମସ୍ତଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ନମ୍ବର 4, ଆଜିଠୁ ବଢ଼ିଲା ଏହି ଦର। ଆଜିଠୁ ବଢ଼ିଲା ଓମଫେଡ୍ କ୍ଷୀର ଦର। ଓମଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା 500 ମିଲିମିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯାଉଛି, ଯାହାକି ଚାଷୀଙ୍କ ଦାବି ଏବଂ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଦାମ ବଢ଼ାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଏବଂ ଓମଫେଡ୍ ଗୋଲ୍ଡ ଏବଂ ପ୍ରିମିୟମ୍ କ୍ଷୀରର ଦର 500 ମିଲିମିଟରକୁ 24 ଟଙ୍କା ରଖାଯାଇଥିବା ବେଳେ ଟୋନଟ୍ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ 2 ବର୍ଷ ହେଲା ଦର ବୃଦ୍ଧି କରାଯାଇ ନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ନମ୍ବର 5, ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 9 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 4 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର ଜଣେ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା 12,87,968କୁ ବୃଦ୍ଧି ପାଇଛି। ନମ୍ବର 6, ପୁଣି ଆଗକୁ ମହଙ୍ଗା ହେବ ଏହିସବୁ ଦର। ସ୍ୱପ୍ନର ଘରଟିଏ ତିଆରି କରିବାକୁ କାହାର ବା ଇଚ୍ଛା ନଥାଏ? ନିଜର ସ୍ୱପ୍ନ ଘରଟିଏ ଲାଗି କେତେ ଜଣ କ'ଣ କରିବାକୁ ପଡ଼ିଥାଏ। ହେଲେ ଏବେ ଲାଗିଯାଇଛି ଡବଲ ଝଟକା, ଯାହାକି ଏମିତି ଘର ତିଆରି କରିବାକୁ ହେଲେ ଆପଣଙ୍କ ସାଧାରଣ ବଜେଟ୍ ବିଗିଡ଼ିବାକୁ ଯାଉଛି କିମ୍ବା ବସିଛି, କାରଣ ଆଗକୁ ମହଙ୍ଗା ହେବ ସିମେଣ୍ଟ କିମ୍ବା ଘର ନିର୍ମାଣ କାମ। ଯାହା ଜଣାପଡ଼ିଛି ଯେ ଘର ନିର୍ମାଣ ବ୍ୟବହୃତ ହେଉଥିବା ସିମେଣ୍ଟ ଦାମ ପୁଣି ବୃଦ୍ଧି ହେବାକୁ ଯାଉଛି। ତେବେ ସିମେଣ୍ଟ ବସ୍ତା ଥରକେ 25 ଟଙ୍କାରୁ 50 ଟଙ୍କା ଲେଖାଏଁ ବୃଦ୍ଧି ହେବାର ଯାଉଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଭାରତ ସମେତ ଅନେକ ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏମିତିରେ ତୈଳଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ନମ୍ବର 7, ଆସିଲା ପୁଣି ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଏବେ ଭଲ ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ପୁଣି ସଂଶୋଧନ ପୂର୍ବକ ବେତନ ସ୍କେଲରେ ଆଣିବା ମହଙ୍ଗା ଭତ୍ତା ଡିଏକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ ଭଡ଼ା 368%ରୁ 381%କୁ ବୃଦ୍ଧି କରାଯିବ, ଯାହାକି କେନ୍ଦ୍ର ସରକାର କର୍ମଚାରୀମାନେ ସେମାନଙ୍କ ଦରମା ପୂର୍ବ ସଂଶୋଧିତ ବେତନ ସ୍କେଲ କିମ୍ବା ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗ CPCରେ ଗ୍ରେଡ୍ ପରେ ଦେବେ। ନମ୍ବର 8, ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କା।
ଦେଶର ସମସ୍ତ ବର୍ଗର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ, କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ ସେହି ଟଙ୍କା କ୍ରେଡ଼ିଟ୍ କରାଯିବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ରୋଜଗାର କରିପାରିବେ ଏବଂ ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାର ଲାଭ ଉଠାଇ ପାରିବେ।
ନମ୍ବର 9।
ଆଜି ଦେଶରେ ଉପରମ ହେଲାଣି ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଉପରମ ହେଲାଣି ମହାମାରୀ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ପୁଣି 2380 ଜଣ ନୂତନ ମାମଲା ସାମ୍ନାକୁ ଆସିବା ପରେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 3ଟି ରାଜ୍ୟରେ ସଂକ୍ରମିତ ନୂତନ ମାମଲା ଏବେ ବଢ଼ିବାରେ ଲାଗିଛି। ସେ ରାଜ୍ୟଗୁଡ଼ିକ ହେଲା ଦିଲ୍ଲୀ, ୟୁପି ଏବଂ ହରିୟାଣା। ଗତ 24 ଘଣ୍ଟା ମଧ୍ୟରେ ପୁଣି ଦିଲ୍ଲୀରେ 1900 ମାମଲା ସାମ୍ନାକୁ ଆସିଛି ଏବଂ ହରିୟାଣାରେ 310 ଏବଂ ଉତ୍ତରପ୍ରଦେଶରେ 168 ନୂଆ ମାମଲା ସାମ୍ନାକୁ ଆସିଛି।
ନମ୍ବର 10।
ଆଜି ନବୀନ କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଏବଂ 168ଟି କନେଷ୍ଟବଳ ପଦବୀ ମଞ୍ଜୁର କରିଛନ୍ତି। ପୋଲିସ ବିଭାଗର ଅନ୍ୟାନ୍ୟ ପଦବୀଗୁଡ଼ିକରେ ପୁନର୍ବଣ୍ଟନ ଦ୍ୱାରା ଏହି ପଦବୀଗୁଡ଼ିକ ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଏବଂ କର୍ମଚାରୀମାନେ ରାଜ୍ୟର 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟରେ ନିଯୁକ୍ତ ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଏବଂ 6 ଜଣ ଲେଖାଏଁ କନେଷ୍ଟବଳ ନିଯୁକ୍ତ ହେବ।
ନମ୍ବର 11।
ରାଜ୍ୟର କଲେଜମାନଙ୍କରେ ନିଯୁକ୍ତି ପାଇଲେ ଏତିକି ହଜାର ଅଧ୍ୟାପକ। ରାଜ୍ୟରେ ଥିବା 3000 କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ନିକଟରେ 900ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଚଳିତ ବର୍ଷ ଆଉ 3000 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ, ଯାହାକି 2022-23 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବିଏ କଲେଜଗୁଡ଼ିକରେ ପାଖାପାଖି 400 ଅଧ୍ୟାପକଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ ରଖାଯାଇଥିବା ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଓଡ଼ିଆ, ଇତିହାସ ଏବଂ ହିନ୍ଦୀ ବିଷୟରେ 476ଟି ଅଧ୍ୟାପକ ପଦବୀ ପୂରଣ ନିମନ୍ତେ ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ପ୍ରକ୍ରିୟା ଠିକ୍ ଭାବେ ଜାରି ରଖିଲେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ନୂତନ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ।
ନମ୍ବର 12।
ଏମାନଙ୍କୁ ମିଳିବନି ଆଗାମୀ କିସ୍ତିର ପଇସା। କେନ୍ଦ୍ର ସରକାର କୋଟି କୋଟି ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାନ୍ତି, ଯାହାଫଳରେ ଅନେକ ଆର୍ଥିକ ସ୍ଥିତିରେ ସୁଧାର ଆସିପାରିବ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାକି PM କିଷାନ ଯୋଜନା ଅଧୀନରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କ ପ୍ରତିବର୍ଷ 6000 ଟଙ୍କା ରାଶି ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସରେ 2000 2000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ଏପର୍ଯ୍ୟନ୍ତ ଚାଷୀଙ୍କୁ PM କିଷାନର ଦଶମ କିସ୍ତି ଟଙ୍କା ଦିଆସରିଛି। ଯଦିଓ ଏବେ ଅନେକ ଚାଷୀ 11ତମ କିସ୍ତି ପଇସା ଅପେକ୍ଷା କରି ରହିଛନ୍ତି, ଯାହାକି ଚାଷୀଙ୍କୁ ଏଥର 2000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ PM କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ପ୍ରସ୍ତୁତ ହୋଇଅଛି। ଏମିତିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ PM କିଷାନ ଯୋଜନାର ଆଗାମୀ କିସ୍ତି ପଇସା ଆସିବନି। ସଂସ୍ଥାଗତ ଚାଷୀଙ୍କୁ PM କିଷାନ ଯୋଜନାର ଲାଭ ମିଳିବନି। କେନ୍ଦ୍ର ବା ରାଜ୍ୟଗୁଡ଼ିକର PSU କୌଣସି ବି ବିଭାଗ ଏବଂ କୌଣସି ବି ସରକାରୀ ସଂସ୍ଥାରେ କାମ କରୁଥିଲେ ବି ଯଦି ଚାଷୀ କରୁଛନ୍ତି, ତାହେଲେ ସେମାନଙ୍କୁ ବି ଏହି ଟଙ୍କା ମିଳିବନି।